ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ବସ୍ ଷ୍ଟାଣ୍ଡ ପାଖକୁ ଆସିଥିଲି, ତ ମାନେ ବାଲିଆପାଳରୁ ବସ୍ ଷ୍ଟାଣ୍ଡ ହେଲା। ତ ଦେଖୁଛି ତା ସିନ୍ କେଉଁ ଭଳିଆ କିସ ହେଲା। ତ ଏଠି ଆମର ଛୋଟିଆ ଛୋଟିଆ ଭାଇମାନେ ବି ଦେଖାଯାଉଛନ୍ତି, ସବସ୍କ୍ରାଇବର ନୁହନ୍ତି, ମାନେ ଏଇଭଳିଆ ମାନେ ହେଲା। ତ ମୁଁ ବସ୍ ଷ୍ଟାଣ୍ଡର ସିନ୍ ଦେଖୁଛି ହେଲା। କ୍ୟାମେରାମ୍ୟାନ୍ ମାନେ ଆଜି ବାପୁନି ଏକା ଆସିନାହିଁ, ତ ପବାଇ ଏକା ସାଙ୍ଗରେ ଆସିଥିଲେ। ତାପରେ ପବାଇ ଏକା ତ ଗାଡ଼ି ସର୍ଭିସିଂରେ ଲାଗିଯାଇଛନ୍ତି। ତାପରେ ମୁଁ କହିଲି ଏବେ ବୁଲି ବୁଲି ଚାଲି ଆସିବା। ଆଉ ତ ମେନ୍ କଥା ହେଉଛି ଏଇଠି ଗୋଟେ ମେଳା ହୁଏ। ଏଇଠି ମେଳା ହୁଏ ନା ଛୁଆମାନେ? ଏଇଠି ବିରାଟ ମେଳା ହୁଏ। ମୁଁ ବେଳେ ଆସିଥିଲି ମାନେ ଚିଣ୍ଟୁ ଆଗା ସାଙ୍ଗରେ ହେଲା। ତାପରେ ମୁଁ କହିଲି ହଉ, ଚକି ଖେଳ ବି ହେଉଛି, ତ ଚକି ଖେଳ ଦେଖୁଛି। ଆଉ ଗୋଟେ ଫଟୋ ମାନେ ବଢ଼ିଆ ଜାଗା ଗୋଟେ ହେଲା, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ସେଠି ବି ଗୋଟେ ଫଟୋ ନେବା, ତାପରେ ଦେଖିବା। ଆଉ ଏ ପାଖରେ ଚକି ଖେଳ ଚାଲିଛି ହେଲା। ତ ଆଉ ଗୋଟେ କୁରକୁରିଆ ବୁଦ୍ଧି ଦେଖ, ମାନେ ଜାମା ଗୋଟେ ଠିକ୍ ଥିଲା, ତ ଏଇଠି ହେଲେ ଧର ଦେଖୁଛି ହେଲା, ତ ମାନେ ଗୋଟେ ସୂତା ବାହାରିଥିଲା ହେଲା। ତାପରେ ମୁଁ ଟାଣି ଦେଇଛି ଏକା ପୁରା ମାନେ ଫୁଲ୍ ଚାଲିଯାଇଛି। ତାପରେ ମୁଁ ଯାହା ଭାବୁଛି ଘରକୁ ମାନେ କେରକା ଯିବା। ତ ଦେଖୁଛି ହେଲା ଫଟୋ ସିନ୍, ମାନେ ଫଟୋ କେଇଠି ଉଠିନେ ମାନେ ଭଲ ଆସିଗଲା। ତ ମୁଁ ଭାବୁଛି ଚିଣ୍ଟୁଆ ବି ଏଠିକି ଆସିଥିଲା ବୋଧେ, ଫଟୋ ଉଠିଥିଲା, କାହିଁକିନା ମୁଁ ବି ତା ଫଟୋରେ ଦେଖୁଥିଲି। ତ ଦେଖିବା ଚାଲ ହେଲା, ଚାଲ। ବସ୍ ଷ୍ଟାଣ୍ଡର ଏଇଠି ଲକ୍ଷ୍ମୀ ବସ୍ ଏକା ସବୁ ଠିଆ ହୁଏ, ମାନେ ଘୁରି ଘୁରିକି ଆସିବେ, ଏତେ ବାଟରୁ ଘୁରିକି ଯିବ। ଲୁକ୍ ପୁରା ଖତରନାକ ହେଲା, ଲୁକ୍ ପୁରା ଜେହେର। ଏଇ ଜାଗାଟା କଥା କହୁଛି ହେଲା। ତ ଏଇ ଲୁକ୍ଟା ପୁରା ପୁରା ଜେହେର, ଫଟୋ ଫଟୋ ଉଠି ପୁରା କାଚ ଭଳିଆ ଆସିବ। ଏଇଠି ଦେଖ, ଏଇ ଜାଗାଟା କଥା କହୁଛି ହେଲା। ତ ଏଇ ଜାଗାଟା ହେଉଛି ମାନେ ଫଟୋ ଉଠେଇବା ପାଇଁ ଭଲ। ଆଉ ତ ଚାଲ, ପପାଇ ଏକା କିସ କରୁଛନ୍ତି ଦେଖିବା। ତ ମୁଁ ବି ଏଠି ଏ ଭାଇଙ୍କ ପାଖରୁ ଗୋଟେ ଫଟୋ ଉଠେଇ ନେବା ଏଇଠି ହେଲା। ତ ଚାଲ, ପପାଇ ଏକା କିସ କରୁଛନ୍ତି ଦେଖିବା। ଆଉ ତ ଚିଣ୍ଟୁଆ ଯାଇଠିକି ସର୍ଭିସିଂ କରି ମାନେ ନୂଆ ଗାଡ଼ି ନେଇକି ଆସିଥିଲା, ମାନେ କିଣିତେ ଯେ ଆସିଥିଲା, ସେଇଠିକି ପବାଇ ମାନେ ପବାଇ ଗାଡ଼ି ବି ସେଇଠୁ ଯାଇଛି ହେଲା। ତ ସେଇଠିକି ଯିବା ଆମେ। ମାନେ ସର୍ଭିସିଂ କରୁଛନ୍ତି, ଆହୁରି ଦୁଇ ତିନି ଜଣଙ୍କର ଅଛନ୍ତି, ତାପରେ ଯିବା। ଆଉ ତ ଦେଖ ବାବା ସୋରୁମ୍ ହେଲା। ତ ଏଇଠିକି ଆମେ ସର୍ଭିସିଂ କରତେ ଆଇଥିଲେ। ତ ପବାଇ ଏକା ଭିତରେ ଅଛନ୍ତି, ତ ଚାଲ ଭିତରକୁ ହିଁ ଯିବା। ତ ପବାଇ ଏକା ଆହୁରି ଦୁଇ ତିନି ଜଣଙ୍କ ମାନେ ଗାଡ଼ି ଥିବ ହେଲା ବୋଧେ। ନା, ପବାଇଙ୍କ ଗାଡ଼ି ଯାଇଛି ବୋଧେ। ହଁ, ପବାଇଙ୍କ ଗାଡ଼ି ଯାଇଛି, କାହିଁକିନା ଏଇଠି ଠିଆ ହେଇଥିଲା। ତାପରେ ପବାଇଙ୍କ ଗାଡ଼ି ଯାଇଥିବ। ଆଉ ପବାଇ କାହାନ୍ତି? ପବାଇ ଏକା ଏଇଠି ଅଛନ୍ତି। ପବାଇ ଏକା ଆମ ଗାଡ଼ି ୟାଙ୍କ ପାଖରେ ଦେବ କହୁଥିଲା ଯେ, ୟାଙ୍କ ପାଖରେ ଦେବ କହୁଥିଲା ଯେ। ଓହୋ, ତାପରେ ଆମ ଗାଡ଼ି ସର୍ଭିସିଂ ହେଉଛି। ଆଉ